ଜମ୍ମୁ କାଶ୍ମୀରରୁ ୨ ଆତଙ୍କବାଦୀ ସହଯୋଗୀ ଗିରଫ। ସୋପିଆନ୍ ଜିଲ୍ଲାରୁ ୨ ଜଣଙ୍କୁ ଗିରଫ କଲା ପୋଲିସ। ସେମାନଙ୍କଠାରୁ ୨ଟି ପିସ୍ତଲ, ୪ଟି ଗ୍ରେନେଡ୍ ଏବଂ ୪୩ଟି ଅଫୁଟା ଗୁଳି ଜବତ ହୋଇଛି। ଭାରତୀୟ ସେନା, ସିଆରପିଏଫ୍ ଏବଂ ପୋଲିସର ମିଳିତ ଅପରେସନରେ ୨ ଜଣଙ୍କୁ ଗିରଫ କରାଯାଇଛି। ଏକ ବଡ଼ ସଫଳତା ସୁରକ୍ଷା କର୍ମୀଙ୍କ ପାଇଁ ଆମେ କହିପାରିବା। ଜମ୍ମୁ କାଶ୍ମୀରରୁ ୨ ଆତଙ୍କବାଦୀ ସହଯୋଗୀ ଗିରଫ ହୋଇଛନ୍ତି। ସୋପିଆନ୍ ଜିଲ୍ଲାରୁ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ସେମାନଙ୍କଠାରୁ ୨ଟି ପିସ୍ତଲ, ୪ଟି ଗ୍ରେନେଡ୍ ଏବଂ ୪୩ଟି ଅଫୁଟା ଗୁଳି ଜବତ କରାଯାଇଛି। ଭାରତୀୟ ସେନା, ସିଆରପିଏଫ୍ ଓ ପୋଲିସର ମିଳିତ ଅପରେସନରେ ୨ ଜଣଙ୍କୁ ଗିରଫ କରାଯାଇଛି। ତେବେ ମିଳିତ ଅପରେସନ ଅନେକ ସମୟ ଧରି ଜାରି ରହିଛି ଏବଂ ଏ ସଫଳତା ମଧ୍ୟ ସୁରକ୍ଷାକର୍ମୀଙ୍କୁ ମିଳିବାରେ ଲାଗିଛି। ଜମ୍ମୁ କାଶ୍ମୀରରୁ ୨ ଆତଙ୍କବାଦୀଙ୍କ ସହଯୋଗୀ ଗିରଫ ହୋଇଛନ୍ତି। ତେବେ ସୋପିଆନ୍ ଜିଲ୍ଲାରୁ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ୨ଟି ପିସ୍ତଲ, ୪ଟି ଗ୍ରେନେଡ୍ ସହିତ ୪୩ଟି ଅଫୁଟା ଗୁଳି ଜବତ କରାଯାଇଛି। ଭାରତୀୟ ସେନା, ସିଆରପିଏଫ୍ ଓ ପୋଲିସର ମିଳିତ ଅପରେସନରେ ୨ ଜଣଙ୍କୁ ଗିରଫ କରାଯାଇଛି। ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ସାରା ଦେଶରେ ହଇଚଇ ଭିତରେ ଗିରଫ ହେଲେ ଆଉ ଜଣେ ଗୁପ୍ତଚର। ଉତ୍ତରପ୍ରଦେଶରୁ ଧରାପଡ଼ିଛନ୍ତି ଆଉ ଜଣେ ପାକିସ୍ତାନୀ ଆଇଏସ୍ଆଇ ଗୁପ୍ତଚର। ଉତ୍ତରପ୍ରଦେଶ ରାମପୁରର ବାସିନ୍ଦା ଶାହଜାଦ ଗିରଫ ହୋଇଛନ୍ତି। ମୁରାଦାବାଦରୁ ଶାହଜାଦକୁ ଗିରଫ କଲା ୟୁପି ଏଟିଏସ୍। ଗତ କିଛି ବର୍ଷ ଧରି ସେ ପାକିସ୍ତାନ ଯିବା ଆସିବା କରୁଥିଲା। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ଦେଇଥିବା ଅନୁମାନ କରାଯାଉଛି। କେମିତି ଓ କିଭଳି ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଉଥିଲା, ସେ ଅଧିକ ଖୋଳତାଡ଼ ଜାରି ରହିଛି। ଆପଣମାନେ ସେହଜାଦର ଚିତ୍ର ଦେଖୁଥିବେ ଟିଭି ସ୍କ୍ରିନରେ। ଇଏ ହେଉଛି ସେଇ ସେହଜାଦ, ଯାହାକୁ କି ଗିରଫ କରାଯାଇଛି ଏବଂ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ସାରା ଦେଶରେ ଯେତେବେଳେ ହଇଚଇ ଲାଗି ରହିଛି, ସେ ସମୟରେ ଆଉ ଜଣେ ଗୁପ୍ତଚର ମଧ୍ୟ ଧରାପଡ଼ିଛି। ଉତ୍ତରପ୍ରଦେଶରୁ ଧରାପଡ଼ିଛି ଆଉ ଜଣେ ପାକିସ୍ତାନୀ ଆଇଏସ୍ଆଇ ଗୁପ୍ତଚର। ଉତ୍ତରପ୍ରଦେଶ ରାମପୁରର ବାସିନ୍ଦା ଶାହଜାଦ, ସେହଜାଦ ଆମେ କହିପାରିବା, ଇଏ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା ଆସୁଛି, ମୁରାଦାବାଦରୁ ତାକୁ ଗିରଫ କରିଛି ୟୁପି ଏଟିଏସ୍। ତେବେ ଗତ କିଛି ବର୍ଷ ଧରି ସେ ପାକିସ୍ତାନ ଯିବା ଆସିବା କରୁଥିଲା। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ଦେଇଥିବା ଅନୁମାନ କରାଯାଉଛି।